Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ମାନେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଥିଲା, ଓକେ, ମାନେ ଯୋଉ ଆମର ଡିଫରେନ୍ସିବିଲିଟି ପାର୍ଟ ଥିଲା, ଯୋଉ ସେକେଣ୍ଡ ଏକ୍ସରସାଇଜ ଚାଲିଥିଲା, ଓକେ, ସେଇ ଏକ୍ସରସାଇଜର ଆମେ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଛାଡ଼ି ଦେଇଥିଲୁ। ସେଇ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉଟା ଏକ୍ସରସାଇଜ ସି ଦରକାର, ସେଇଟା ଆମେ ଖାଇବା। ତାପରେ ସି କୁ ଷ୍ଟାର୍ଟ କରିବା, ତାକୁ ମଧ୍ୟ ସରେଇ ଦେବା। ପୁରା ଆରାମସେ କରିବା, କିଛି ପ୍ରୋବ୍ଲେମ ହବନି। ଟିକେ ସମୟ ଟିକେ ଲମ୍ବା ହବ, ଟିକେ ଭିଡ଼ିଓ ଟିକେ ଧୀରେ ହବ, ତମେ ସ୍ପିଡ ଟିକେ ବଢ଼େଇ ଦେବ, ଆରାମସେ ଘାଇଁ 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 କରି ଦେଖିବ, ହେଲା? କିଛି ପ୍ରୋବ୍ଲେମ ନାହିଁ। ଯଦି ସ୍ଲୋ ହଉଛି ତ ତମେ ସ୍ପିଡ ବଢ଼େଇକି ଦେଖିବ, ଆଉ ସ୍କିପ୍ କରନି। ଯେହେତୁ ମୁଁ ଧୀରେ ନେଇ ନେଇ ଯାଉଛି, ଆଉ ମୁଁ ଏମିତି ପୁରା ଧାଇଁ ଧାଇଁ ଯିବିନି, ଆରାମସେ ନେବି। ଯିଏ ସ୍ଲୋ ମୋ ସହିତ ଲର୍ନ କର, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିବେ ତମର ଯୋଉ 5 ନମ୍ବର, ଆକ୍ଚୁଆଲି ସେଠି 5 ନମ୍ବର କିଛି ଦେଇନି, ତ ବିଟ୍ 5 ଦେଇଛି ବୋଧେ, ହେଲା? ଦେଖିଦିଅ, ଫାର୍ଷ୍ଟ ସେ କ'ଣ ଦେଇଛି? ଲନ୍ ସାଇନ୍ ଏକ୍ସ ଦେଇଛି। ସେଟାକୁ ଆମେ ଲେଖିପାରିବା ଲେଟ୍ y equal କ'ଣ? Ln sin x। Actually ତମେ କୁହ, ଏଇଟା କି ଫଙ୍କସନଟା? ଏଇଟା ଗୋଟେ କମ୍ପୋଜିସନ ଫଙ୍କସନ, ଓକେ, ମାନେ କମ୍ପୋଜିଟ ହେଇଛି ଏଠି। କ'ଣ? ଲନ୍ ସାଇନ୍ ଏକ୍ସ। ୟାର ମିନିଂ ହେଲା ଲନ୍ ଫଙ୍କସନ ଭିତରେ, ମାନେ ଲଗାରିଦମିକ ଫଙ୍କସନ ଭିତରେ କାହାକୁ ପୁରା ଯାଇଛି? ଟ୍ରିଗ୍ନୋମେଟ୍ରିକ ଫଙ୍କସନକୁ ଜାନା ପୁରା ହେଇଛି, ଓକେ। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା y equal to log e sin x, ଯୋଉଟାକୁ ଆମେ ଲେଖୁ କ'ଣ? Y equal to ln sin x। ଯେତେବେଳେ ତାର ବେସଟା e ଥିବ, ସେହି ସମୟରେ ତାକୁ ଆମେ କ'ଣ କହିବା? ଲନ୍ ବୋଲି କହିବା। ପ୍ରାୟ ସମୟ ତ ଲଗ୍ ଆଉ ଲନ୍ କୁ ଇକ୍ୱାଲ ନିଆଯାଏ, ଓକେ। ଦେଖିଦିଅ, ଆମେ ଯେତେବେଳେ ତମର ଏକ୍ସପୋନେନ୍ସିଆଲ ଫଙ୍କସନ ପଢିଥିଲୁ, ମନେ ଅଛି କି ନାହିଁ? ଯୋଉ ଏକ୍ସପୋନେନ୍ସିଆଲ ଫଙ୍କସନ ପଢିଥିଲୁ ଆଉ ଲଗାରିଦମିକ ଫଙ୍କସନ ପଢିଥିଲୁ, ସେହି ସମୟରେ ମୁଁ କହିଥିଲି ତମର ଏଇଠି ଯୋଉ ତମର ମନେକର y equal କ'ଣ କହିଥିଲି ସେଦିନ? ଲଗ୍ ax କହିଥିଲି, ମନେ ଅଛି କି ନାହିଁ? Ax କହିଥିଲି। ତାପରେ ମୁଁ ଏଇଟା କ'ଣ କହିଥିଲି? ଇଏ ଯୋଉ a ଅଛି, ଇଏ ତମର କ'ଣ ହେଇଯାଉଥିଲା? ଇଏ ତମର a to the power y equal କ'ଣ ହଉଥିଲା? X ହଉଥିଲା। ଏଇଟା ମୁଁ ତମକୁ କହିଥିଲି। ଜଷ୍ଟ ଟିକେ ଅପୋଜିଟ ଥିଲା। କାହା ସହିତ? ତମର ଏକ୍ସପୋନେନ୍ସିଆଲ ଫଙ୍କସନ ସହିତ। ମାନେ ଦେଖିତ, ଏଠି ଯୋଉ e ଅଛି, ସେ ପାୱାର ହେଇଯାଉଛି, ମାନେ ବେସ୍ ହେଇଯାଉଛି କାହାର? Y ର, ହେଲା? ମାନେ ଏଠି a ଥିଲା, ଇଆଡ଼େ ଆସୁଥିଲା, x ଯେନ୍ତାକୁ ସେନ୍ତା ରହୁଥିଲା। ଠିକ ସେମିତି ଏଇଠି ବି ଆମର କ'ଣ ହବ? ଏଇଠି ବି ଆମର ଠିକ ସେମିତି ହବ। E ର ଇଆଡ଼େ ଆସିଯିବ, ହେଲା? ଇଆଡ଼େ ଆସିଯିବ। ଇଆଡ଼େ ଆସିଲେ ତମର କ'ଣ ହେଇଯିବ? ଇଏ ହେଇଯିବ e to power y। ତାପରେ ସେখানে କ'ଣ ରହିବ? Sin x ଖାଲି ରହିବ, ହେଲା? ନହେଲେ ତମେ ଏଇଟାକୁ ଏମିତି ବି କହିପାରିବ କ'ଣ? E to the power y sin x କେମିତି ଆଇଲା ସେଟା ତ ଜାଣିଲ, ମୁଁ ଏବେ ରିସେଣ୍ଟଲି କହିଦେଲି। ନହେଲେ ତମେ ଏମିତି ବି ମନେ ରଖିପାରିବ, ଏ ଲଗ୍ କୁ ଉଡ଼େଇବା ପାଇଁ ବୋଲି କାହାକୁ ନିଆଯାଏ? ଏକ୍ସପୋନେନ୍ସିଆଲ ଫଙ୍କସନ କୁ ବୋଥ ସାଇଡ ନିଆଯାଏ। ତା ମାନେ ମୁଁ ଏ କାନି ବି ନେବି, e to e ନେବି, ଠିକ ସେମିତି ଏ କାନି ବି e ନେବି, ହେଲା? ଲନ୍ କେତେ? Sin x। ଏବେ ତମେ କୁହ, ୟାକୁ ୟାକୁ ଉଡ଼େଇ ଦେବି ତ କ'ଣ ହେଇଯିବ ରେ? E to power y equal ହେଇଯିବ sin x। ଏମିତି ମନେ ରଖିଲେ ବି କିଛି ପ୍ରୋବ୍ଲେମ ନାହିଁ, ହେଲା? ଆରାମସେ। ଏବେ ଇଏ ତମର କ'ଣ ହେଲା? ଇଏ ତମର ସିଙ୍ଗଲ ଫଙ୍କସନ ହେଇଗଲା। ଆଗରେ କ'ଣ ଥିଲା? କମ୍ପୋଜିଟ ଫଙ୍କସନ ଥିଲା। ଏବେ କ'ଣ ହେଲା? ସିଙ୍ଗଲ ଫଙ୍କସନ ହେଇଗଲା। ଏବେ ଆମେ ୟାକୁ ସ୍ମଲ୍ ଚେଞ୍ଜ ନେବା। ମୁଁ ପ୍ରିଭିୟସ କ୍ୱେଶ୍ଚିନ୍ ଯାକରେ ମୁଁ ତମକୁ କହିଛି ଯେ ଆମେ ଦିଟା କ'ଣ ନେବା? ଲେଖିଦେବ ଲେଟ୍ ଡେଲ୍ ଏକ୍ସ ଏଣ୍ଡ କ'ଣ? ଡେଲ୍ ୱାଇ ଆର୍, ନହେଲେ ଡେଲ୍ଟା ଏକ୍ସ, ହେଲା? ତମେ ଯାହା ବି କହିବ, delta x and delta y are କ'ଣ ରେ ତମର ସ୍ମଲ୍ ଚେଞ୍ଜ। ଏମାନେ ସ୍ମଲ୍ ଚେଞ୍ଜ ଅଫ କାହାର? ତମର x and y respectively। ଏଟା ମୁଁ ତମକୁ ଭଲରେ କହି ସାରିଛି, କିଛି ପ୍ରୋବ୍ଲେମ ନାହିଁ। ତମେ ଶାନ୍ତିରେ ଦେଖ। ଯାହା ବି ବେସିକ ଜିନିଷ ଦରକାର ହବ, ମୁଁ ଏଇ ଯୋଉ ଆମେ ଏକ୍ସରସାଇଜ କରୁ ସେତେବେଳେ ହିଁ ତମକୁ ଜଣେଇଦେବି। ଆକ୍ଚୁଆଲି କେତେବେଳେ କ'ଣ ଦରକାର ମୁଁ ସବୁ ଡିଟେଲ୍ସ କରିଦେବି। ଏମିତି ନାହିଁ ଯେ ମୁଁ ସବୁ ଆକା ବକ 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 ଯିବି, ସେମିତି ନାହିଁ। ଯୋଉଠି ଯୋଉଟା ଦରକାର ମୁଁ ସେତେବେଳେ ସେଇଟା ମନେ ପକେଇଦେବି, ହେଲା? ଏବେ ଦେଖିଦିଅ, ସ୍ମଲ୍ ଚେଞ୍ଜ ହେଲେ ଇଏ ତମର କ'ଣ ହେଇଯିବ? ଇଏ ତମର e to the power y plus କ'ଣ ହେଇଯିବ? ଡେଲ୍ y ହେଇଯିବ। ଠିକ ସେମିତି ଏ କାନି ହେଇଯିବ sin x plus କ'ଣ ହେଇଯିବ? ଡେଲ୍ଟା x ହେଇଯିବ। ଡେଲ୍ y ନହେଲେ ଡେଲ୍ଟା y, ଯାହା ବି କହିବ ତମ ଇଚ୍ଛା ଅନୁସାରେ।
E to the power y plus delta y ରହିଲା ଇକ୍ୱାଲ sin x plus କ'ଣ ହେଲା? ଡେଲ୍ଟା x ହେଲା। ୟାକୁ ଆମେ ଇକ୍ୱେସନ କେତେ କରିବା ରେ? 2 କରିବା, ହେଲା। ଏବେ ଏଟାକୁ ଏଟା ମାଇନସ୍ କରିବା। ମୁଁ ତମକୁ କହିଥିଲି, ମନେ ପକାଅ, ଇକ୍ୱେସନ 2 ରୁ ମାଇନସ୍ କରିବା କାହାକୁ? ଇକ୍ୱେସନ 1 କୁ। ତାହେଲେ ତମର କ'ଣ ହେଇଯିବ ଦେଖିଦିଅ। E to the power y plus delta y minus ଏଠି କେତେ ଅଛି? E to the power y ଅଛି, ହେଲା। ତାପରେ ଏକାନି ବି ସେମିତି ମାଇନସ୍ କରିଦିଅ। ଏକାନି ରହିଲା sin x plus delta x minus କେତେ? Sin x। ଏତିକି ଯାଏ ମନେ ରହିଲା କି ନାହିଁ? ଆରାମସେ ମନେ ରହିଲା। ଏବେ ଆମେ କ'ଣ କରିବା? ବୋଥ ସାଇଡରେ ଡେଲ୍ଟା x କୁ ଡିଭାଇଡ କରିବା ଆଉ ଲିମିଟ ବି ନେବା, ମାନେ ଏଇଟା ଆମର କର୍ତ୍ତବ୍ୟ। ଓକେ, ତାହେଲେ ଲେଖିଦେବ divide delta x and take, ହେଲା, ଟେକ୍ ନହେଲେ ଟେକିଂ ଯାହା ବି କହିବ, take limit delta x tends to 0 on କୋଉଠି? Both side. ଆମେ ବି ଯାହା ବି କରିବା, ସବୁବେଳେ ବୋଥ ସାଇଡରେ ହିଁ କରିବା। ଆମର ଏମିତି କିଛି ଔକାତ ନାହିଁ କି ଶକ୍ତି ମଧ୍ୟ ନାହିଁ ଗୋଟେ ସାଇଡରେ କରିବା ପାଇଁ, ହେଲା। ତ ଏକାନି ଦେଖିଦିଅ, ଏକାନି ହେଇଯିବ limit delta x tends to 0 ହେଇଥାନ୍ତା, ହେଲା। ଛାଡ଼ ସେଇଟା, ଫାଷ୍ଟ ଟିକେ ଟିକେ ଭଲରେ ଟିକେ ଲେଖିବା। ତା କ'ଣ ଫାଷ୍ଟ ମନେକର ଭାବିନିଅ e to the power y plus କେତେ? ଡେଲ୍ଟା y ଅଛି, ମାଇନସ୍ କେତେ ଅଛି ରେ? E to the power y ଅଛି, ହେଲା। ଏବେ ଦେଖିଦିଅ, ମୁଁ ତଳେ କ'ଣ କରିବି? ଡେଲ୍ଟା x ଲେଖିଥାନ୍ତି କି ନାହିଁ? ହେଲେ ମୁଁ ଏଠି ଡେଲ୍ଟା x ଲେଖିବି ନାହିଁ। କ'ଣ ଲେଖିବି? ଡେଲ୍ଟା y ଲେଖିବି। କ'ଣ ପାଇଁ ଲେଖିବି? କାରଣ ଏମାନେ ସମସ୍ତେ କ'ଣ ଅଛନ୍ତି? Y ରେ ଅଛନ୍ତି। ତେଣୁକରି ମୁଁ ଡେଲ୍ଟା y ଲେଖିଲି। ଏ ଡେଲ୍ଟା y କୁଆଡ଼େ ଆସିଲା ମୁଁ ସେଇଟା ଜାଣିନି। ତେଣୁକରି ମୁଁ ଆଉ ଗୋଟେ କ'ଣ କରିବି? ଏଠି delta y by delta x କରିବି। କାରଣ ଯଦି ଚାହିଁଲେ କାଟିଦେଲେ ସେ ଡେଲ୍ଟା x ହିଁ ଡିଭାଇଡ ହେବ, ହେଲା। ମୁଁ ଜଷ୍ଟ କ'ଣ କଲି, ତମର ଏ ଯେହେତୁ ଉପରେ କ'ଣ ଅଛି? ଡେଲ୍ଟା y ଅଛି, ତ ମୁଁ ତଳେ ବି କ'ଣ କଲି? ଡେଲ୍ଟା y କୁ ହିଁ ଡିଭାଇଡ କଲି। ହେଲେ ୟାକୁ ତ ମୁଁ ଏଠି ଆକ୍ଚୁଆଲି ଲେଖିନି ନା, ଡେଲ୍ଟା y କୁ ଡିଭାଇଡ କରିବା ପାଇଁ ଲେଖିଛି କି ନାଇଁ? ତ ଇଏ ମନକୁ ମନ ତ ଆସିବନି। ୟାକୁ ମୁଁ ଯେହେତୁ ଡିଭାଇଡ କଲି, ଇଣ୍ଟୁ କରିବା ବି ମୋର କର୍ତ୍ତବ୍ୟ ଅଛି। ତାହେଲେ ଇଏ ହଣାହଣି ହେଇକି ଯେନ୍ତାକୁ ସେନ୍ତା ରହିବ। ଓକେ, ତ ଡେଲ୍ଟା x ବି ରହିଲା। ଏବେ ଏ କାନି ବି ସେମିତି କରିବା। ମନେକର ଏ କାନି କ'ଣ ଅଛି ରେ ଦେଖିଦିଅ। ଏ କାନି କିଛି ପ୍ରୋବ୍ଲେମ ନାହିଁ। ଏ କାନି ନେଇଦେବ କ'ଣ? Limit delta x tends to 0, କ'ଣ ଅଛି? ଇଏ ଅଛି sin x plus delta x minus କ'ଣ ଅଛି? Sin x ଅଛି, ହେଲା। ଏତିକି ଯାଇ କିଛି ପ୍ରୋବ୍ଲେମ ନାହିଁ, ଆରାମସେ ବୁଝିଲ। ଏବେ ତମେ କୁହ, ଏଇଠି ମୁଁ କ'ଣ କରିବି? ଲିମିଟ ଡେଲ୍ଟା y ନେବି ନା x ନେବି କୁହ? ପାର୍ଟିକୁଲାର ଏତିକି ପାଇଁ, ହେଲା। ଏତିକି ପାଇଁ ଯେହେତୁ ଇଏ ଡେଲ୍ଟା y ରେ ଅଛି, ତ ମୁଁ ଏଠି delta y tends to 0 କରିବି। ଯଦି ତମେ କହୁଛ ଡେଲ୍ଟା x ଟା ଯଦି 0 କୁ ଟେନ୍ସ କରିବ, ତ ଡେଲ୍ଟା y ବି ତ 0 କୁ ଟେନ୍ସ କରିବ ନା? କିଛି ବି ପ୍ରୋବ୍ଲେମ ନାହିଁ। ଏଠି ତମେ ଲେଖିପାରିବ କ'ଣ? ଡେଲ୍ଟା x ଯଦି 0 କୁ ଆପ୍ରୋଚ କରୁଛି, ଅଲସୋ କ'ଣ କରିବ? ଡେଲ୍ଟା y ବି କାହାକୁ ଆପ୍ରୋଚ କରିବ? 0 କୁ ଆପ୍ରୋଚ କରିବ। କିଛି ବି ଏମିତି କିଛି ପ୍ରୋବ୍ଲେମ ହବ ନାହିଁ। ଏବେ ଦେଖିଦିଅ, ଏହାର ଯେହେତୁ ଉପରେ y ରେ ଅଛି, ତଳେ ବି y ରେ ଅଛି, ତ ଏଠି ଆମେ ଡେଲ୍ଟା x tends two କରିବାନି, ଡେଲ୍ଟା y tends two କରିବା। ଓକେ, ଏଠି ଲେଖିଦେଇ ପାରିବ limit delta y tends to 0, କ'ଣ ଅଛି? E to the power y ଅଛି। ଏବେ ମୁଁ ଏଇଠି ଅଲଗା କରିପାରିବି ନା? ଏଟା ଆରାମସେ କରିପାରିବି। E to the power କ'ଣ? ଡେଲ୍ଟା y, ତାପରେ ମାଇନସ୍ କେତେରେ? Minus e to the power y, ତଳେ କେତେ ଅଛି ତମର? Delta y। Okay, ଏଠି ଏବେ ତମେ କୁହ, ଏବେ ତମେ ଏଠି କୁହ, ତମର ଏଇଠି ତମର କ'ଣ ଅଛି ରେ? ଲିମିଟ। ଏଇଠି ବି ଆମେ ଲିମିଟ ସେପାରେଟ କରିବା, ହେଲା। ଏଇଠି ସ୍ପେଶାଲ କରିକି, କିନ୍ତୁ ଏଠି ତଳେ ଡେଲ୍ x ଅଛି ନା, ଡେଲ୍ଟା x ଅଛି, ତ ଏଠି ଆମେ ଲିମିଟ କ'ଣ କରିବା? Delta x tends to 0 କରିବା। ଲେଖିଦେବ delta x tends to 0, ତାପରେ କ'ଣ? ଡେଲ୍ଟା y Bai କ'ଣ? Delta x। ସେ କାନି ଯାହା ଅଛି ସେଇଟା ବି ଲେଖିଦେବା। ଏକାନି କ'ଣ ଅଛି? ଏକାନି ଅଛି ଲିମିଟ କ'ଣ ଅଛି ତମର? ଅଛି ଆରାମସେ delta x tends to 0, ଇଏ ଅଛି sin କ'ଣ? X plus delta x minus କ'ଣ? Sin x Bai କେତେ? Delta x। Okay, ଏବେ ତମେ କୁହ, ଯଦି ମୁଁ ଏଠି e to the power ବାହାରୁ କାଢିଦେବି, e to the power y କୁ ମନେକର ବାହାରେ କାଢିଦେବି, ତ କ'ଣ ରହିବ ରେ? Limit delta y tends to 0 ହବ, ତାପରେ ଏଠି କେତେ ରହିବ?
ଡେଲ୍ ଉପରେ ଡେଲ୍ y ହେଲା, ତାପରେ ମାଇନସ୍ କେତେ? 1, ତାପରେ ଡେଲ୍ଟା y। ଏବେ ୟାର ତ ମିନିଂ ଜାଣିଛ, ମୁଁ ତମକୁ କହିଥିଲି ପ୍ରିଭିୟସ୍ ଥର ବି, ଯଦି limit delta x tends to 0 ଥିବ, delta y by delta x ଯଦି ରହିଲା, ତାର ମାନେ କ'ଣ? ତାର ମାନେ ହେଲା dy by dx ହେଲା। ଏବେ ସେ କାନେ ଦେଖିଦିଅ, ଏବେ ସେ କାନେ କି ଅଛି ରେ? ଇଏ ଅଛି ଆକ୍ଚୁଆଲି ତମର ସାଇନ୍ କ'ଣ? C minus sin D। ଏବେ ତମକୁ ବହୁତ ବଡ଼ ଜିନିଷ ଦରକାର, ତମେ ଆରାମସେ ବ୍ରାକେଟରେ ବନ୍ଦ କରି ଫୁଲମାଳ ଦେଇକି ସଜେଇକି ରଖ, ବାର ବାର କରିବା ଏକା। ତ ଲେଖିଦେବ sin C plus sin D ର ଭ୍ୟାଲୁ ହେଲା, ମନେ ରଖ, 2 ହବ। ଏଠି sin କ'ଣ? C, ଏଠି ପ୍ଲସ୍ ହେଇଛି କି ନାହିଁ? ତ ଏଠି କ'ଣ ହବ? Sin C plus D by କେତେ ହବ? 2 ହବ। ଏଠି sin ଟା ପ୍ଲସ୍ ହେଇଛି ବୋଲି ଏଠି sin ର C plus D by 2 ହେଲା, ଇନଟୁ cos କ'ଣ ହବ? C minus D by 2 ହବ। ମାନେ ଇଏ କ'ଣ ହବ? 2 ତ କମ୍ପଲସରି ରହିବ। ଯେତେବେଳେ ପ୍ଲସ୍ ରହିବ ସେତେବେଳେ sin ର C plus D ହବ, ଆଉ ହଠାତ୍ କିନା cos ରହିଯିବ, cos ଇଏ କ'ଣ ହେଇଯିବ? C minus D ହିଁ ହେଇଯିବ। ମନେ ରଖ, ତମ ନିଜ ଟ୍ରିକ୍ ଅନୁସାରେ ମନେ ରଖ, ଆରାମସେ କିଛି ବି ପ୍ରୋବ୍ଲେମ ହବନି। ଠିକ ସେମିତି sin C minus ଯଦି sin D ଆସିବ, ସେଇ କ୍ଷେତ୍ରରେ ତମର କ'ଣ ହବ? ସେଇ କ୍ଷେତ୍ରରେ ନାଇକି 2 ରହିବ, କିନ୍ତୁ ଯେହେତୁ ମାଇନସ୍ ଲାଗିଛି ଆଉ sin C plus D ହବନି, cos C plus D ହବ। ଏଠି କ'ଣ ହବ? Cos C plus D by କେତେ? 2। ଇଏ ଯଦି ଏଟା ହେଲା ତ ସେ ନିଶ୍ଚିତ ଭାବରେ କ'ଣ ହେଇଯିବ? ସେ କାନିର sin ହେଇଯିବ, ସେ C minus D by କେତେ ହବ? 2 ହବ। ଏଇଟା ଜିନିଷ ମନେ ରଖିଦିଅ ରେ, ବହୁତ ଦରକାର ହେଲା। ଆଉ ଦେଖିଦିଅ, ମନେକର cos C plus cos D ମନେକର ଆଇଲା, ଏଇଟା ବି ଡିଟୋ ସେମିତି ପଡ଼ିବ, କିନ୍ତୁ cos ଟା ଯେତେବେଳେ ପ୍ଲସ୍ ରହିବ ଦି ଜଣ ସବୁ cos ହେବେ। ଇଏ ହବ କେତେ? Cos C plus D by କେତେ? 2। ଇଏ ହବ sin C minus ହେଲା, C minus D by କେତେ? 2। ସରି, sin ନାହିଁ, cos ହେଲା, ଦିଟା ସବୁ cos ହେବ। ମାନେ ମନେ ରଖ, ସର୍ଟ ମାନେ ନିଜ ଟ୍ରିକ୍ ଅନୁସାରେ ମନେ ରଖ, ଯେତେବେଳେ sin ଟା ପ୍ଲସ୍ ଲାଗିବ ସେତେବେଳେ sin C plus D ହବ, ଯେତେବେଳେ sin ଟା ନେଗେଟିଭ ମାନେ sin C minus sin D ଯେତେବେଳେ ଆସିବ ସେତେବେଳେ cos ର C plus D ହବ। ଇଏ ଯଦି sin ହେଲା ସେ କାନି cos ହବ, ଇଏ ଯଦି cos ହେଲା ସେ କାନି sin ହବ। ଓକେ, ଇଏ ଯଦି C plus D ହେଲା ସେ C minus D ହେଇଯିବ। ଠିକ ସେମିତି ଯେତେବେଳେ cos C plus cos D ଆସିବ ସେଇ କ୍ଷେତ୍ରରେ ତମେ କ'ଣ ମନେ ରଖିବ? ଏଇ ଦିଟା ସବୁ cos ହେଇଯିବେ ହେଲା। ଠିକ ସେମିତି ଯେତେବେଳେ cos C minus ଯେତେବେଳେ cos D ଆସିବ ସେଇ କ୍ଷେତ୍ରରେ ବାଜି ଟିକେ ଉଲ୍ଟି ଯିବ, ମାଇନସ୍ 2 ହେଇଯିବ, ଆଉ ଦିଟା ସବୁ କ'ଣ ରହିବେ? ସାଇନ୍ରେ ରହିବେ। ମାନେ sin C plus D by 2, ଆଉ ଗୋଟେ କ'ଣ ଆସିବ? Sin C minus D by 2। ଖାମଖିଆଲି ନିଅନି, ଆଉ ଏଇଟାକୁ ଟିକେ ଫୁଲମାଳ ଦେଇକି ଟିକେ ପୂଜା ପତ୍ର ସବୁ କରିକି ଆରାମସେ ଶାନ୍ତିରେ ଟିକେ ରଖି ଦିଅ, କାରଣ ଇଏ ତମ ପାଇଁ ବହୁତ ଦରକାର ଫ୍ୟୁଚରରେ। ଫ୍ୟୁଚରରେ ତମେ ମାନେ ଭାବନି ଯେ ଫ୍ୟୁଚର ମାନେ ମୁଁ ମଲା ବେଳକୁ, ସେମିତି ନାହିଁ। ତମର ଯେଉଁ ଏଇ ଇଣ୍ଟିଗ୍ରେସନ ଅଛି, ଡେରିଭେଟିଭ ଅଛି, ସେଇଠି ହିଁ ଦରକାର ହବ। ଓକେ, ୟାକୁ ରିଲେଟେଡ୍ ଗୋଟେ ସ୍ପେଶିଆଲ କରି ଗୋଟେ ଏକ୍ସରସାଇଜ ଅଛି ଯୋଉଠି ଇଣ୍ଟିଗ୍ରେସନରେ। ଓକେ, ତ ମନେ ରଖିବ ଏଇଟା ସବୁ। ଠିକ ସେମିତି ଆମେ ଏଇଟା ଏବେ କରିବା। ହଉ, ଦେଖିଦିଅ ହେଲା। ଠିକ ସେମିତି ଏଇଟା କ'ଣ ହେଇଯିବ ଦେଖିଦିଅ। ଇଏ ତ ରହିଲା ଲିମିଟ କେତେ ରହିଲା ରେ? ଡେଲ୍ଟା x tends two କେତେ? 0। ଏବେ ମନେ ପକାଅ, ଇଏ sin c minus sin d ରେ ଅଛି, ତା ମାନେ ଫାଷ୍ଟ କିଏ ହବ? ଫାଷ୍ଟ ହବ କ'ଣ ତମର? Cos ହବ ହେଲା, cos ହବ। Cos କେତେ ହବ? Cos c plus d, ମାନେ ଇଏ x plus delta x plus x ହବ ହେଲା। ଜାଗା ହେଲାନି ନା ମତେ। ଆଉ ୟାର ବାଇ କେତେ କରିବ ରେ? 2 କରିବ ହେଲା। ସେ ଫର୍ମୁଲା ଅନୁସାରେ ଦେଖିଦିଅ, cos ବାଲା ଫାଷ୍ଟ ହବ, ଏଠି ଗୋଟେ 2 ଲାଗିବ ହେଲା, ଭୁଲି ଯାଇଥିଲି, ଏଠି ଗୋଟେ 2 ଲାଗିବ। ମାନେ ତମର କ'ଣ ହଉଥିଲା? 2 cos c plus d ହଉଥିଲା କି ନାଇଁ ମନେ ପକାଅ, ଏବେ ବି ଲେଖି ଦେଇଥିଲି ନା। C ବୋଲେ କିଏ? ଏଇଟା ଦେଖିଦିଅ, x plus delta x ରହିଲା, ପ୍ଲସ୍ d ବୋଲେ କିଏ? ୟାର x ଟା। ଓକେ, ଏଠି ଜାଗା ହେଲାନି, ମୁଁ ଏଠି ଲେଖି ଦଉଛି, ଏଠି ଇନଟୁ କରିବ। ସେକେଣ୍ଡ ବେଳକୁ କ'ଣ ହବ? ଜଣେ sin ଟା କମ୍ପଲସରି ରହିବ, ସେହି ସମୟରେ କ'ଣ ହବ? X plus Dell x ତ ରହିବ, ମାନେ c minus d ହବ, d ବୋଲେ କିଏ? X Bai କେତେ? 2। ଓକେ, ଏତିକି ଯାଇ କରିପାରିବ ନା? ଏଇଠି ଆକ୍ଚୁଆଲି ଇନଟୁ ତମେ କରିବ, ଟିକେ ଲମ୍ବା କରିବ, ମତେ ଜାଗା ଟିକେ ହେଲାନି ତ ମୁଁ ଏମିତି ଲେଖିଲି ନା, କିଛି ପ୍ରୋବ୍ଲେମ ନାହିଁ। କ'ଣ କରିବା, ଆଡଜଷ୍ଟ କରିବାକୁ ପଡୁଛି ହେଲା। ଟିକେ ଦେଖିଦିଅ, ଇଏ ରହିଲା କେତେ? ଇଏ ଦେଖିଦିଅ, ଇଏ ସେଇ ଫର୍ମୁଲା ପଡିଲା କ'ଣ ତମର? ଲିମିଟ ବରା tends to 0 e to power ବରା ମାଇନସ୍ 1 ବାଇ ବରା, ୟାର ଭ୍ୟାଲୁ କେତେ? 1। ଓକେ, ଭେରି ଗୁଡ। ତ ଇଏ ରହିଲା e to power y, ତାପରେ dy Bai କେତେ ରହିଲା? Dx ରହିଲା। ଏବେ ତମେ ଏଇଟାକୁ ଟିକେ ସଜେଇ ଦିଅ। ଇଏ ଆସିଲା କ'ଣ? Limit delta x tends to 0। ୟାକୁ ଟିକେ ସଜେଇ ଦିଅ, 2 ରହିଲା। ୟାକୁ ଟିକେ ସଜେଇ ଦିଅ, କେତେ ଆସିବ ରେ? Cos x x ମିଶିଲେ କ'ଣ ହେଇଯିବ? 2x plus କେତେ? ଡେଲ୍ଟା x Bai 2 ରହିଲା। ଠିକ ସେମିତି ଏଇଠି ତମର ଅଛି sin x minus x ତ 0 ହେଇଗଲା, କ'ଣ ରହିବ? ଡେଲ୍ଟା x Bai କେତେ? 2। ଆରାମସେ ଏତିକି ଯେ ହେଇଯିବ ନା, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ ତମେ ସୁନା ପିଲା ଗୁଡ଼ାକ। ଏବେ ଦେଖିଦିଅ, e to power y ରହିଲା, dy by dx ବି ରହିଲା। ତାପରେ ଏବେ ମୁଁ ଟିକେ ସ୍ଥାନ ପରିବର୍ତ୍ତନ କରିବି। ସ୍ଥାନ ନାହିଁ ଯେ, ଏମିତି କଲେ ବି କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, ମୁଁ କ'ଣ କରିବି ଟିକେ ୟାକୁ ନେଲି, limit delta x tends to 0 ହେଲା। ତାପରେ ମୁଁ କ'ଣ କଲି? ଏଇ 2 କୁ ୟାକୁ ଦେଇଦେବି ହେଲା। ଏଇ 2 କାହାକୁ? ୟାକୁ ଦେଇଦେଲି। ଭାବିନିଅ ଏଠି କେତେ ଅଛି? Cos, ଏଇଟାକୁ ସେପାରେଟ୍ କରିପାରିବ, 2x by 2 delta x by 2। ତ ଇଏ କେତେ ହେଇଯିବ? 2 2 କାଟିଯିବ ହେଲା, ତ x ଖାଲି ରହିବ, ପ୍ଲସ୍ କ'ଣ ରହିବ? ଡେଲ୍ଟା x Bai କେତେ? 2। ମାନେ ଏଇଠି ପ୍ଲସ୍ ଅଛି ତ ମୁଁ ଅଲଗା କଲି, 2x by 2 ଗୋଟେ କଲି, ପ୍ଲସ୍ ଡେଲ୍ଟା x Bai 2 ଗୋଟେ କଲି। 2x by 2 କଲେ 2 2 କାଟିଯିବ, x ଖାଲି ରହିବ କି ନାହିଁ? ଆରାମସେ। ଏବେ ମୁଁ କ'ଣ କଲି? 2 କୁ ଇଆଡ଼େ ଦେଲି। ଇଏ କେତେ ଆସିଲା? ଇଏ 2 sin କ'ଣ ଡେଲ୍ଟା x Bai କେତେ ଆସିଲା? 2 ଆସିଲା। ତମେ ଆଉ ଏଇଟା କାଟନି, ସେମିତି କାଟିବ ନାହିଁ, କାରଣ ଇଏ ଥିଟା ଜାଗାରେ ଅଛି, ଇଏ ଗୋଟେ ଏଙ୍ଗେଲ ଜାଗାରେ ଅଛି, କିନ୍ତୁ ଇଏ ନାହିଁ, ଆଉଟ ସାଇଡ୍ ଅଛି। ତ e to power y dy by କେତେ ଆସିବ? Dx। ଠିକ ସେମିତି ଏଟାକୁ ତମେ ଟିକେ ଲିମିଟ ହିସାବରେ ସେପାରେସନ କରିବା ହେଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ମନେକର ମୁଁ କହିବି ଇଏ ହବ କ'ଣ? Limit delta x tends to 0 ହବ, ଇଏ ହବ କେତେ? Cos x plus କେତେ? ଡେଲ୍ଟା x Bai କେତେ? 2। ଏବେ ୟା ଠାରେ ଲିମିଟ ଆଉ ଏକ୍ସଟ୍ରା ଆପ୍ଲାଏ କରିବା କ'ଣ? ଡେଲ୍ଟା x tends to କେତେ? 0। ତ ଇଏ ହବ କେତେ? 2 sin delta x Bai କେତେ? 2। ତମେ ଜାଣିଛ କ'ଣ? ଲିମିଟ ବରା ଟେଣ୍ଡସ୍ ଟୁ 0 sin ବରା ବାଇ ବରା ହେଲେ ତମର କ'ଣ ଆସିବ? 1 ଆସିବ। ମାନେ କ'ଣ କହୁଛେ? Limit x tends to 0 sin x by x ହେଲା କେତେ? 1। ମୁଁ ଫର୍ମୁଲାରେ ବି କହି ସାରିଛି, ରିପିଟ୍ ରିପିଟ୍ ଲେଖିବିନି, ତମେ ସେଟା ଲେଖିବ ହେଲା। ତା ମାନେ ତମେ କୁହ, ମୋ ପାଖରେ କୋଉଠି ମିଷ୍ଟେକ୍ କରିଛୁ କି? ଟିକେ ଦେଖିଦିଅ ତ। ମିଷ୍ଟେକଟା କୋଉଠି କରିଛୁ ଦେଖିଦେବ ହେଲା। ଟିକେ ମିଷ୍ଟେକ୍ ହେଲେ ବଡ଼ ବଡ଼ ହେଇଯିବ। ଆମର ଯୋଉ ତଳେ ଗୋଟେ dx ତ ହରା ହେଇଥିଲା, ସେଇ dx ଟା ଗୋଟେ ଏଠି ସାଇଡରେ ରହିବ କି ନାହିଁ? ତ ସେଇ dx ଟା ତମେ ଡିଭାଇଡ କରିଦେବ ହେଲା। ତ ଏଇ ଟୋଟାଲରେ ଡିଭାଇଡ କରିଦେବ କେତେ? Delta x। ଠିକ ସେମିତି ଏଇଠି ବି ଗୋଟେ ରହିବ କ'ଣ? ଟୋଟାଲରେ କ'ଣ ଥିବ? Delta x। ମାନେ ଟିକେ ଗଡ଼ବଡ଼ ହେଇଗଲା। ଦେଖ, ଏଇଠି sin c minus sin d ର ଫର୍ମୁଲା ଖାଲି ଏଟା, କିନ୍ତୁ ତଳେ ଡେଲ୍ଟା x ଅଛି କି ନାହିଁ? ତ ଡେଲ୍ଟା x କୁ ହରିଦେବ। ଠିକ ସେମିତି ଇଏ ତ ତାର ଫର୍ମୁଲା ହିଁ ମୁଁ ପକେଇ ଦେଇଛି, କିନ୍ତୁ ଖାଲି କ'ଣ କରିବ? ଡେଲ୍ଟା x ଗୋଟେ ତଳେ ବସେଇ ଦେବ। ଠିକ ସେମିତି ଏଇଠି ବି ଗୋଟେ କ'ଣ ରହିବ ରେ? ଡେଲ୍ଟା x ଗୋଟେ ରହିବ ହେଲା। ମତେ ରାଗାରାଗି କରନି, ଟିକେ ମିଷ୍ଟେକ୍ ହୁଏ ରେ, କ'ଣ କରିବା ହେଲା। ଏଇଠି ତଳେ ଗୋଟେ କ'ଣ ଅଛି? ଡେଲ୍ଟା x ଗୋଟେ ଅଛି, ଡିଭାଇଡ ହେଇକି ଅଛି ହେଲା। ଆମେ ଏଇଠି ଛାଡ଼ି ଦେଇଥିଲୁ, ଉପରେ c sin c minus sin d କରିକି ଏତିକି ଯେ ସବୁ ଆଣିଛୁ। ଖାଲି ତଳେ ଖାଲି delta x delta x delta x delta x ଖାଲି ହରି ଦିଅ, ହରି ହରି ଆଣ ହେଲା। କୋଡ଼ିଠୁ? ଏଇଠିଠୁ। ଏବେ ଦେଖିଦିଅ, e to the power y dy by କେତେ? Dx ରହିଲା। ଏବେ ଦେଖିଦିଅ, ଏ ଡେଲ୍ଟା x କୁ ଆମେ ୟାକୁ ଦେଇଦେବା ହେଲା। ଏବେ ତମେ ୟାକୁ ମନେକର କ'ଣ କରିବ? 2 କରିଦିଅ। କ'ଣ ପ୍ରୋବ୍ଲେମ ହବ କି? କିଛି ନାହିଁ। ଯଦି ଡେଲ୍ଟା x ଯଦି 0 କୁ ଆପ୍ରୋଚ କରିବ, ତାପରେ ଡେଲ୍ଟା x Bai 2 ବି 0 କୁ ଆପ୍ରୋଚ କରିବ। ୟାର ମିନିଂ କ'ଣ? ୟାର ମିନିଂ ହେଲା ଡେଲ୍ଟା x Bai 2 ଜାଗାରେ ଆମେ ଏବେ 0 ପକେଇ ପାରିବା। ଯଦି ୟାଟା ଭ୍ୟାଲୁ ଏଇଠି 0 ପକେଇବ, ତ ଖାଲି କ'ଣ ରହିବ ରେ? ଖାଲି ରହିବ କ'ଣ? Cos x ହିଁ ରହିବ। ବୁଝିହେଲା? ଠିକ ସେମିତି ଏବେ ଏଟା କ'ଣ ଅଛି? ଇଏ ଅଛି limit delta x tends to କେତେ? 0। ଉପରେ କେତେ ଅଛି ରେ? 2 sin delta x by କେତେ ଅଛି? 2। ହେଲେ ତଳେ କ'ଣ ଅଛି? ତଳେ ଖାଲି ଡେଲ୍ଟା x ଅଛି ହେଲା। ଦେଖିଦିଅ, sin ବରା ବାଇ ବରା ହେଇଥାନ୍ତା, କିନ୍ତୁ ଏଠି କ'ଣ ଅଭାବ ଅଛି? 2 ଗୋଟେ ଅଭାବ ଅଛି। 2 ଗୋଟେ ଲେଖିଲ ତ ଏଇଠି ଗୋଟେ 2 କରିପାରିବ କି ନାହିଁ? ଆରାମସେ। ଖାଲି ତଳେ 2 ଲେଖିଲ କଲେ ତମର ଭୁଲ, କିନ୍ତୁ ଆମେ ଯଦି ଆଉ ଗୋଟେ ଉପରେ ଇଣ୍ଟୁ କରିବା ତାହେଲେ ଠିକ। ଏବେ ଦେଖିଦିଅ, ଇଏ ଗାୟବ। ତମେ ଏଠି ଆରାମସେ ୟାର ଭ୍ୟାଲୁ କହିପାରିବ କ'ଣ? 1। କାରଣ sin ଏଇଠି ମନେକର ତମେ ତଳେ 2 ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ ହେଲା। ଏବେ ଦେଖିଦିଅ, ଲିମିଟ ବରା ଟେଣ୍ଡସ୍ ଟୁ 0 sin ବରା ବାଇ ବରା, ତା ମାନେ କେତେ? 1। ଓକେ, ତ e to the power y dy by କେତେ? Dx equal to ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ସବୁ ଟୋଟାଲ କେତେ ଆସିବ? 1 ଆସିବ। ତ ଇଏ ଆସିବ କେତେ? Cos x। E to the power y ର ଭ୍ୟାଲୁ ପାଇଛ, E to the power y ର ଭ୍ୟାଲୁ କେତେ? Sin x। ତ ଇଏ ହେଲା sin x, sin x dx ହେଲା, x ଏଟା, ସରି, dy by କେତେ? Dx equal କେତେ? Cos x। ତମେ ଏଠି କହିପାରିବ କ'ଣ? ଏଠି ତମେ କହିପାରିବ dy by dx କେତେ ଆସିବ ରେ? ଇଏ ଆସିବ sin x ଏখানে ଗଲେ ଡିଭାଇଡ ହେଇଯିବ, cos x by କ'ଣ ଆସିବ? Sin x। ଇଏ କାହା ସହିତ ସମାନ ହବ? Cot x ସହିତ ସମାନ ହବ। ଓକେ, ମେ ବି ଦେଖା ଯାଉନଥିବ ଟିକେ, ତମେ ଟିକେ ନୋଟ୍ କରିବ ହେଲା, ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ଏଠି ଖାଲି ଗୋଟେ ମିଷ୍ଟେକ୍ ହେଇଥିଲା, ସେଟା ତମେ ମ୍ୟାନେଜ କରିଦେବ। ଓକେ, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଟିକେ କ'ଣ କରିବା, ସ୍ୱାଗତ କରିବା ହେଲା। ଚାଲ ଦେଖିବା, ଲାଷ୍ଟ ବିଟ୍ ହେଲା। ଲେଖିଦେବ ଲେଟ୍ y equal ନେଇଯିବ କେତେ? X square ଆଉ e to the power କେତେ? 2x ହେଲା। ଏଠି ବି ତମେ ସେଇଟା ହିଁ ନେବ। କ'ଣ ତମର ଯୋଉ କ'ଣ ଅଛି ରେ, ଏଟାକୁ ଲେଖିଦେବ ହେଲା। ତମେ ଆରାମସେ ଲେଖିପାରିବ ନା କ'ଣ? Del x and del y are small change ଲେଖିବ, ସେଟା ତମେ ନିଜେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଟିକେ ସମୟଟା ବେଶୀ ଲମ୍ବା ହେଇଯିବ, ସେଟା ତମେ ଧାରାବାହିକ ଲେଖିବ ହେଲା। ଠିକ ସେମିତି ତମର ଯଦି ଏମିତି ଲେଖିଦେବ, ନହେଲେ ଲେଖିଦେବା କ'ଣ ଅଛି, delta x and delta y are କ'ଣ? ସ୍ମଲ୍ ଚେଞ୍ଜ ହେଲା, ସ୍ମଲ୍ ଚେଞ୍ଜ ହେଲା। X of ଲେଖିଦେ, x and y respectively। ଆରାମସେ ହେବ। ତ ଇଏ ହେଇଯିବ y plus del y equal to x plus କେତେ ହେବ? Delta x square equal to e ନାହିଁ ହେଲା, a, ହଁ, a। ତାପରେ ଏଟା କେତେ ଆସିବ? X plus delta x ଆସିବ ହେଲା। ଦେଖିବ, ଏଟା x place ତମେ କାହା ପକେଇବ? Delta x, x plus delta x, small change ହେଲା। ଏବେ ୟାକୁ ଇକ୍ୱେସନ କେତେ? 2 ଦେଇଦିଅ। ୟାକୁ ଇକ୍ୱେସନ କେତେ? 1 ଦେଇଦିଅ। ଏବେ ଏଟା ମାଇନସ୍ କରିଦେବ କୋଉଠି? ଇକ୍ୱେସନ 2 ମାଇନସ୍ କେତେ? ଇକ୍ୱେସନ 1 ରେ କରିଦେବ। ତ ଇଏ ହେଇଯିବ, ଦେଖିଦିଅ, ଏଟା ମାଇନସ୍ ହେଲେ କ'ଣ ରହିବ ରେ? ଖାଲି ଡେଲ୍ଟା y ରହିବ କି ନାହିଁ? ଏଠି କେତେ ଅଛି? X plus delta x ର ହୋଲ ସ୍କୋୟାର, ତାପରେ a 2 x plus କେତେ ଅଛି? ଡେଲ୍ଟା x, minus ହବ କେତେ ତମର? X square, ତାପରେ କେତେ ଅଛି? E to power, sorry, e ତ ନାହିଁ, a to power କେତେ? 2x ହେଲା। ତାପରେ ଏବେ ତମେ ଲିମିଟ ନେବ, ତାପରେ ଡେଲ୍ଟା x ବି ଡିଭାଇଡ କରିବ। ତ ଲେଖିଦେବ ଏଠି କ'ଣ? ଡିଭାଇଡ କ'ଣ ରେ? Delta x and take limit delta x tends to 0 on କୋଟି? ବୋଥ ସାଇଡ ରେ, ବୋଥ ସାଇଡ ହେଲା। ତ ଦେଖିଦିଅ, ଇଏ କ'ଣ ହେଇଯିବ? Limit delta x tends to 0, ଇଏ ହେଇଯିବ ଡେଲ୍ଟା y Bai କ'ଣ? Delta x। ଏখানে ହେଇଯିବ limit delta x tends to 0, ଇଏ ହେଇଯିବ x plus delta x ର ହୋଲ ସ୍କୋୟାର, ଏଟାକୁ ଭିତରେ ଗୁଣି ଦେଲେ କ'ଣ ହେଇଯିବ? 2x, ତାପରେ ପ୍ଲସ୍ କେତେ ହେଇଯିବ ତମର? 2 ଡେଲ୍ଟା x ହେଲା। ମାଇନସ୍ କେତେ ହବ? X square a to the power କେତେ? 2x। ଆଙ୍କ ଠାରୁ ବି ଡିଭାଇଡ କରିବା କାହାକୁ? ଡେଲ୍ଟା x କୁ। ଓକେ, ତ ଏବେ ଦେଖିଦିଅ ୟାର ମିନିଂ କ'ଣ ହେଲା। ୟାର ମିନିଂ ହେଲା dy by କେତେ? Dx। ଏବେ ତମେ ଏଟାକୁ ଟିକେ ସ୍କୋୟାର ଟିକେ ଫିଟେଇ ଦେବ ହେଲା। Limit delta x tends to 0, ୟାକୁ ଫିଟେଇ ଦେଲେ ଇଏ ହେଲା x square plus delta x ର କ'ଣ? Whole square plus 2ab, a ମାନେ x delta x। Okay, ୟାକୁ ମୁଁ ଫର୍ମୁଲାରେ ଫିଟେଇ ଦେଲି। ତ ୟାକୁ ଗୁଣିକି କିଏ ଅଛି ରେ? ୟାକୁ ଗୁଣିକି ଅଛି e, e ନାହିଁ, e a to the power କେତେ? 2x। ଏଟାକୁ ଆମେ ଲେଖିପାରିବା a to the power କେତେ ତମର? 2 ଡେଲ୍ଟା x। କାରଣ ଯେତେବେଳେ ତମର ଆଧାରଟା ସେମ୍ ରହିବ, ମାନେ ବେସ୍ ଯେତେବେଳେ ସେମ୍ ରହିବ, ସେହି ସମୟରେ ତମର ଘାତ ମିଶିଯିବ। ଓକେ, ତ ଏখানে କେତେ ଅଛି? X square, ତାପରେ କେତେ? E to the power a to the power କେତେ? 2x divided by କେତେ ଅଛି ତମର? ଡେଲ୍ଟା x ଅଛି ହେଲା। ଏବେ ତମେ କହିପାରିବ କ'ଣ? ଏଇଠି ବି ଦେଖିଦବ, a to the power 2x ଅଛି କି ନାହିଁ? ଏଇଠି ବି କ'ଣ ଅଛି? A to the power 2x ଅଛି। ତା ମାନେ ଏଟାକୁ ଆମେ ଆରାମସେ ବାହାରକୁ କମନ କାଢି ପାରିବା। ତ ଲେଖିଦେବ dy by କେତେ? Dx equal to ଲେଖିଦେବ କ'ଣ? Limit delta x tends to 0, ଏଟାକୁ ଆମେ ସାଇଡ୍ କୁ ଆଣିବା। କେତେ ଅଛି? E ତ ନାହିଁ, ଖାଲି e ଆସୁଛି ହେଲା। 2x ଆସିଲା ହେଲା। ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା, ବାହାରକୁ ଆସିଲା। ତ ଭିତରେ କ'ଣ ରହିବ ରେ?
X square ରହିଲା, ପ୍ଲସ୍ ଡେଲ୍ଟା x ର ହୋଲ୍ ସ୍କୋୟାର ବି ରହିଲା, ପ୍ଲସ୍ କେତେ? 2x delta x ରହିଲା। ତାପରେ ଆଙ୍କ ସହିତ କିଏ ଗୁଣିବ ପୁଣି ଥରେ? A to the power 2 delta x। ଇଏ ବାହାରକୁ ଆସିଲା। କିଏ? ଇଏ ବାହାରକୁ ଆସିଲା। ଏଠି କ'ଣ ରହିଲା? ଏଠି ଆରାମସେ x square ହିଁ ରହିବ। ତଳେ କେତେ ରହିବ? Delta x। Okay, ବହୁତ ଇଜିର, ଖାଲି ଷ୍ଟେପ୍ ଟିକେ ଧର, ହେଲା। ଇଏ ଆସିଲା କେତେ? Dy Bai କେତେ? Dx equal. ସେ କାଣି ଦେଖିଦିଅ, ଇଏ କେତେ ରହିଲା? ଇଏ ରହିଲା limit delta x tends to 0। ଏଇଟା ତମର କେତେ ଅଛି? A to the power 2x। ତାପରେ ଏବେ ତମେ କ'ଣ କରିବ? ଏଇଟା ଟିକେ ଭିତରେ ଗୁଣି ଦିଅ। ଇଏ ତ ହେଲା କେତେ? ଇଏ ହେଲା, ଭିତରେ ଟିକେ ଗୁଣି ଦିଅ, ହେଲା। ଭିତରେ ଗୁଣି ଦେବା। X square ସହିତ ୟାକୁ ଗୁଣି ଦେଲେ କ'ଣ ହେଇଯିବ? X square ତ ରହିଯିବ, ଆଉ ଇଏ ବି ରହିଯିବ। କେତେ ଅଛି? A to the power 2 delta x, ହେଲା। 2 ଡେଲ୍ଟା x, mistake କରିବନି। ତାପରେ ୟା ସହିତ ଗୁଣିବ କହିଲେ କ'ଣ ହବ? ଇଏ ପ୍ଲସ୍ ଅଛି ନା? ପ୍ଲସ୍ ଦେଲ ତ ତମର କ'ଣ ହେଇଯିବ? E to the power 2 delta x ଆସିଯିବ। ଏଇଟା ଆସିବ ୟା ସହିତ। ପୁଣି ଏଠି କେତେ ଅଛି? ଡେଲ୍ଟା x ର ହୋଲ୍ ସ୍କୋୟାର ଅଛି, ହେଲା। ତାପରେ ଦେଖିଦିଅ, ୟା ସହିତ ଗୁଣିଲେ କ'ଣ ହେଇଯିବ? ୟା ସହିତ ଗୁଣିଲେ ପ୍ଲସ୍ ହେଇଯିବ, 2 ହବ। 2 ତ ରହିଲା, x delta x, x ଜାଗା ତ ହଉନି ରେ, କ'ଣ କରିବା ଯେ? ପ୍ଲସ୍ ଏଇଠି ଲେଖିଦେବା, ତଳେ ଲେଖିଦେଉଛି ମୁଁ ପ୍ଲସ୍। ପ୍ଲସ୍ ଲେଖିଦେବ କେତେ? 2x ଅଛି ଏଠି, 2x ତ ରହିଲା, ତାପରେ ଡେଲ୍ଟା x ବି ରହିଲା, ଡେଲ୍ଟା x ବି ରହିଲା। ପୁଣି ଇଏ ଆସିକି ଗୁଣି ହବ, ସମସ୍ତଙ୍କ ସହିତ ଗୁଣି ହବ, ହେଲା। E to power 2 delta x minus କେତେ ରେ? ମାଇନସ୍ x square. ତାପରେ ଏତିକି ଜଣଙ୍କୁ ଡିଭାଇଡ କରିଛି କିଏ? Delta x। Okay, ତ ଏଇଠି ତମେ ଆରାମସେ କହିପାରିବ କ'ଣ? ଇଏ ଆସିଲା କେତେ? Dy by dx। ଇଏ ରହିବ କ'ଣ? Limit delta x tends to 0, ଇଏ ରହିଲା a to the power 2x। ଏବେ ନାଇଁ କି ତମେ କ'ଣ କରିବ? ଏଇ ଯୋଉ x square ଅଛି, x square ପାଖକୁ ଆଣିବ, ହେଲା। ତ ଦେଖିଦେବ, ଇଏ x square ରହିଲା, ଇଏ a to the power 2 delta x minus ଏଟା ପାଖକୁ ଆଣିବ, ହେଲା, x square। ତାପରେ ଏବେ ଏଟାକୁ ସେখানে ଲେଖିଦେବ, ପ୍ଲସ୍ କେତେ ରହିଲା? A 2 a to the power କେତେ? 2 ଡେଲ୍ଟା x, ହେଲା। ତାପରେ ଏଠି କେତେ ଅଛି ରେ? ଏଇଠି ଅଛି ଡେଲ୍ଟା x ର ହୋଲ୍ ସ୍କୋୟାର। ତାପରେ ଜାଗା ହେଲାନି, ଏଇଟା ମୁଁ ଲେଖିବି କେତେ? ଏଠି ତମର ଏଇଟା ରହିବ କେତେ? 2x delta x, ତାପରେ a to the power 2 delta x, ୟାର ଡିଭାଇଡେଡ ବାଇ କେତେ ଅଛି? ଡେଲ୍ଟା x ଅଛି। ଓକେ, ତମେ ଟିକେ ସାଇଜରେ କରିବ। ଏଇ ଯୋଉ ମୁଁ ପ୍ଲସ୍ ଲେଖିଛି, ଏଇଟା ଏଇଠିକୁ ଲମ୍ବେଇବ। ଏଇଠି ଯୋଉ ପ୍ଲସ୍ ଲେଖିଛି, ସେଇଟା ଏଇଠିକୁ ଲମ୍ବେଇବ। ମୋତେ ଟିକେ ଜାଗା ହଉନି ତ ମୁଁ ତେଣୁକରି ଏମିତି କରୁଛି। ଆଉ ରାଗା ରାଗି ବି କରିବନି, କାରଣ ମୋ ପାଖରେ ସ୍ପେସ୍ର ଟିକେ ଅଭାବ ଅଛି। ଏବେ ଦେଖିଦିଅ, ଏବେ ଏଟାକୁ ଆମେ ଲେଖିପାରିବା dy Bai କେତେ? Dx equal ଏ ହେଇଯିବ କେତେ? Limit delta x tends to 0, ଇଏ ରହିଲା a to the power 2x। ଏବେ ଆମେ ଏଇ ଯୋଉ ଏଇ ଟୋଟାଲ ଡିଭାଇଡ ହେଇକି ଅଛି ନା dx, ତ ଆମେ କ'ଣ କରିବା? ତମର ଏ ମନେକର ଭାବିନିଅ, ହେଲା, ଇଏ ତ ବାହାରକୁ ଆସିଲା। ଏ ମନେକର ଏଇଠି ମନେକର x square ଅଛି, ଏଇଠି x square ଅଛି କି ନା? ଏଇଠି କମନ କାଢିଦେବ। ଦେଖିଦିଅ, ଏଇଠି କେତେ ଅଛି ରେ? ଏଇଠି x square ଅଛି, ଏଇଠି x square ଅଛି କି ନାହିଁ? ତ x square ଯଦି କମନ କାଢିଦେବା, ଏଇଠି କେତେ ରହିବ? A to the power 2 delta x ରହିଲା, ମାଇନସ୍ କେତେ? 1 ରହିବ। ତାର ଏଠି ପ୍ଲସ୍ ତ ପ୍ଲସ୍ ରହିଲା। ଏବେ ଦେଖିବ, ଏଠି କେତେ ଅଛି? A 2 delta x ରହିଲା, ତାପରେ କେତେ ଅଛି? ଡେଲ୍ଟା x ର ହୋଲ୍ ସ୍କୋୟାର, ତାର ମାଇନସ୍ 2x delta x, ତାହେଲେ ଡେଲ୍ଟା, ସରି, ଡେଲ୍ଟା ତ ନାହିଁ, କେତେ ତମର a to the power 2 delta x। ଦେଖାଯାଉଛି ନା? ସେଟା ଦେଖାଯାଉଛି କି ନାହିଁ ଯେ? ଦେଖାଯାଉଥିବ। ଏବେ ଦେଖିଦିଅ, ୟାଙ୍କର ଡିଭାଇଡରେ କିଏ ଅଛି? ଡେଲ୍ଟା x ଅଛି। ଏବେ ମୁଁ କ'ଣ କରିବି? ୟାକୁ ମୁଁ ବାହାରୁ କାଢି ନେବି। କ'ଣ ପାଇଁ? କାରଣ ଏଠି ଖାଲି x ଅଛି, ଡେଲ୍ଟା x ତ ନାହିଁ ନା, ଆଙ୍କ ତାରେ କିଛି ଭ୍ୟାଲୁ ଲାଗିବ ନାହିଁ। ତ ଏଇଠି ଆମେ କ'ଣ କରିବା? Dy by dx କୁ ରଖିଲେ, ଏମାନଙ୍କୁ ଟୋଟାଲ ବାହାରକୁ ଆଣିବା। ତ x square ବି ବାହାରକୁ ଆସିଲା, ତାପରେ a to the power 2x ବି ବାହାରକୁ ଆସିଲା। ତ ଲିମିଟ ପଡ଼ିବ କେତେ? Delta x tends to 0। ଏଠି କେତେ ଅଛି ରେ? ଇଏ ବାହାରକୁ ଆସିଲା, କେତେ ରହିବ ଇଏ? A to the power 2 delta x minus କେତେ? 1 ବାଇ ଡେଲ୍ଟା x। ଏଠି ପ୍ଲସ୍ ଟୁ ମୁଁ ଏବେ ଅଲଗା କରିଦେବି, ହେଲା। ଏବେ ଏଠି ଦେଖିଦିଅ, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଲ, ଏତିକି ଗଲ, ୟାକୁ ପୁଣି ତାକୁ ଦେଇଦେବ। ଏବେ ଦେଖିଦିଅ, ଏଇଠି କେତେ ଅଛି? E to the power delta x ଅଛି। ଏଇଠି ବି e to the power କ'ଣ? ଡେଲ୍ଟା x ଅଛି। ଆଉ ଏଇଠି ବି ଡେଲ୍ଟା x ଅଛି କି ନାହିଁ? ତ ବାହାରକୁ କାଢିଦେବା। E to the power 2 delta x ବି ଅଛି, ଆଉ କ'ଣ? ଡେଲ୍ଟା x ବି ଅଛି।
ହେଲେ ଗୋଟେ ଡେଲ୍ଟା x ବାହାରିଲା, ଆଉ ଗୋଟେ ଡେଲ୍ଟା x ରହିବ କି ନାହିଁ? ତାପରେ ଏଇଠି କ'ଣ ବାହାରିଲା ରେ? ଏ ଦିଟା ବାହାରିଲେ କିଏ ରହିଲା? ଓନ୍ଲି ମାଇନସ୍ 2x ରହିବ କି ନାହିଁ? ନା ବୁଝିଲାନି ଯେ? ବୁଝିଲା ତ? ମାଇନସ୍ ତ ନାହିଁ ନା ଆମର? ମାଇନସ୍ ନାହିଁ, ଏଇଟା ସବୁ ପ୍ଲସ୍ ହେଲା, ଏଇଟା ପ୍ଲସ୍। ହଁ, ରାଗାରା କିଛି କରିବନି। ତଳେ କେତେ ଅଛି? Delta x। ତ ଏବେ ଦେଖିଦେବ, ଏଇଟାକୁ ଏଇଟା କାଟିଯିବ ଆରାମସେ, ମାନେ ଏଇଟାକୁ ଏଇଟା କାଟିଲା। ଏବେ ତମେ କୁହ, ଏଇଠି କ'ଣ 2 ରହିବା କଥା ଆଉ ଏଇଠି ବି କ'ଣ 2 ରହିବା କଥା। ମୁଁ ଏଇଟା ଫର୍ମୁଲା କହିଥିଲି କ'ଣ? ତମର ଲିମିଟ କ'ଣ ବରା ଟେନ୍ସ ଟୁ 0, ତାପରେ a to the power ବରା ବାଇ ବରା ଯଦି ରହିବ, ତାହେଲେ ସେ ତମର କ'ଣ ହେଇଯାଉଛି? Log a ହବ। ମୁଁ ଫର୍ମୁଲା ତମକୁ କହିଥିଲି log କ'ଣ a। ତ ସେଇ ଅନୁସାରେ ଯଦି ଦେଖିବା କ'ଣ ହବ? Dy by dx equal to x square a to the power କେତେ? 2x। ତାପରେ ଇଏ ହେଇଗଲା କ'ଣ? Limit delta x tends to 0। ଏଇଠି ମୁଁ କ'ଣ କରିବି? ତଳେ 2 ଗୋଟେ ଲେଖିବି, ତ ଉପରେ ଗୋଟେ 2 କଲେ ହବ କି ନାହିଁ ସେଇଟା କାଟି ଲେଖିଦେବ ହେଲା। ମାନେ ଉପରେ 2 ଗୋଟେ କରିବରେ, ଉପରେ 2 ଗୋଟେ କଲ, ତାପରେ a to the power 2 delta x ରହିଲା, ମାଇନସ୍ କେତେ? 1। ତଳେ କ'ଣ କରିବ? 2 ଡେଲ୍ଟା x କରିବ, କାରଣ ଆମେ ଜଣଙ୍କ ଠାରେ କେବେ ଭ୍ୟାଲୁ ଲେଖିପାରିବା ନା। ଏଇଠି ଯେହେତୁ ଭ୍ୟାଲୁ ଲେଖିଲୁ, ଆକୁ କାଟିବା ପାଇଁ ଉପରେ ବି ଭ୍ୟାଲୁ ଲେଖିବା। ଏତିକି କରିବା ପରେ ଏଇ 2 କୁ ବାହାରକୁ ଫିଙ୍ଗି ଦିଅ। ଏ କାନି କେତେ ଅଛି? ଏ କାନି ରହିଲା a to the power କେତେ? 2 ଡେଲ୍ଟା x ରହିଲା। ତାପରେ ଏଠି କେତେ ରହିଲା? ଡେଲ୍ଟା x plus କେତେ? 2x ରହିଲା। ଇଏ ଡେଲ୍ଟା x already କାଟିଗଲାଣି ହେଲା, ତାର କିଛି କାମ ଦାମ କିଛି ନାହିଁ। ତ dy by dx ରହିଲା। ଏବେ ତମେ କହିପାରିବ ଏ 2 ଟା ବାହାରକୁ ଆସିଲେ କ'ଣ ହେଇଯିବ? 2x square ହେଇଯିବ, a to the power 2x ବି ହବ। ଏବେ ଯଦି ୟାକୁ ଖାଲି ଏଇଟା ଲିମିଟ ଦେଖିବା, ୟାର ଲିମିଟର ଭ୍ୟାଲୁ କେତେ ଆସିବ? Log a ଆସିବ। କାରଣ ଏଇଟା ମୁଁ ଫର୍ମୁଲା ତମକୁ କହି ସାରିଥିଲି, ଜାଗା ତ ନାହିଁ, ଫିର ବି କୋଉଠି ଲେଖିଦେବି ରେ? ଜାଗା ତ ନାହିଁ, ଏଇଠି ଉପରେ ଲେଖିଦେବି, ଏଇଠି ଲେଖିଦେବି ହେଲା। ସେ ଫର୍ମୁଲା ମୁଁ ତମକୁ କହିଥିଲି କ'ଣ? ଯଦି ତମର limit x tends to 0 ହୁଏ ଆଉ a to the power x minus 1 by x ହୁଏ, ତାହେଲେ ସେ କ'ଣ ହବ? Log a ହବ ବୋଲି ମୁଁ ତମକୁ କହିଥିଲି ହେଲା। ଠିକ ସେମିତି ତମେ ଏବେ କ'ଣ କରିବ? ପ୍ଲସ୍ ଏଠି ଲିମିଟ ଟିକେ ଚେଞ୍ଜ କରିଦେବ। Limit delta x tends to 0, a to the power 2 delta x ଥିଲା, ତାପରେ ଡେଲ୍ଟା x plus କେତେ? 2x ହେଲା। ଏବେ ତମେ କୁହ, ୟାର ଭ୍ୟାଲୁ ତ ରହିଲା କେତେ? Dy by dx ର ଭ୍ୟାଲୁ 2x square, ତାପରେ a to the power କେତେ? 2x। ତାପରେ ଇଏ କ'ଣ ଅଛି ରେ? ଇଏ log a ବି ଅଛି ହେଲା, log a ଅଛି। ଏତିକି ଭାବିନିଅ, ଏତିକି ବ୍ରାକେଟ ଦେଇଦିଅ, କିଛି ପ୍ରୋବ୍ଲେମ ନାହିଁ, କାରଣ ଇଏ ଯୋଉ ତମର ଥିଲା, ଇଏ ତମର ଟୋଟାଲ ରହିଲା ଏତିକି। ଏବେ ଦେଖିଦିଅ, ପ୍ଲସ୍ ତ ପ୍ଲସ୍ ରହିବ। ଏବେ ଯଦି ଡେଲ୍ଟା x ପକେଇବା, ଡେଲ୍ଟା x ଜାଗାରେ ମନେକର 0 ପକେଇବା, ଏଇଠି 0 ପକାଅ, 0 ସହିତ 2 ଗୁଣିଲା ପରେ a to the power 0 ହବ। ଯାହାଠାରେ ବି ଯଦି ପାୱାର ଯଦି 0 ହବ, ତାର ଭ୍ୟାଲୁ ସବୁବେଳେ କେତେ ଆସିବ? 1 ଆସିବ। ପୁଣି ଏଇଠି ଯଦି 0 ପକେଇବ, delta x equal to 0, ଏଇଠି 0 ପକେଇଲେ କେତେ ଆସିବ ରେ? 2x ଆସିଯିବ। ଓକେ, ତ ଇଏ ଆସେ ତମର କ'ଣ? Dy by dx equal to 2x square, ତାପରେ a to the power 2x, ତାପରେ ଏଇଟା କେତେ ଆସିବ? ଇଏ ଆସିବ log a plus ଇଏ କେତେ ଆସିବ? 2x। Okay, ଇଏ ଥିଲା ତମର କ'ଣ? Required answer. May ବି ଟିକେ ଲମ୍ବା ହବ, କିନ୍ତୁ ସମସ୍ତେ ଶାନ୍ତିରେ ନୋଟ୍ କରିବ ହେଲା, ଧୀରେ ନୋଟ୍ କର। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଟିକେ ମ୍ୟାନେଜ କରିବ, କାରଣ ମୋ ପାଖରେ ସେତିକି ମାନେ ବଜେଟ୍ ନାହିଁ ଯେ ବଡ଼ ବାଲା। ଓକେ, ବୁଝୁଛ ତ? ଆଶା କরি ସମସ୍ତେ ବୁଝି ସାରିଥିବ। Keep learning and keep growing. Thank you.